ଆଜି ବି କାହିଁକି ଲୋକେ ଭୟ କରନ୍ତି ସନ୍ଧ୍ୟା ହେଲେ ସେଇ ଜାଗାରେ? ପୁଣି ସେଇ ଜାଗାର ଲୋକ କୁହନ୍ତି, ଆଜି ବି ଶୁଭେ ସେ ଝିଅର ସେଇ କରୁଣ ଚିତ୍କାର, ସେଇ ରାତିର ଝଡ଼ ଯେଉଁଥିରେ ଚାଲି ଯାଇଥିଲା ସେଇ ଝିଅର ଜୀବନ। ଏମିତି ଅନେକ ପ୍ରଶ୍ନ ଆଉ ଅନେକ ରହସ୍ୟରେ ଭରା ଏ ହ୍ରଦ, ଚିଲିକା ହ୍ରଦ।
ଗଲା ଗଲା ଗଲା, ପଡ଼ିବ ପଡ଼ିବ ପଡ଼ିଯିବ ପଡ଼ିଯିବ। ମଉସା, ଏ ମୁଦି ଗୁଡ଼ା କୋଉ ପ୍ରକାର ମୁଦି ଗୁଡ଼ା?
ଏ ହେଉଛି ମୋଦି ସରକାରର ମୁଦି।
ମୋଦି ସରକାରଙ୍କ ମୁଦି।
ଆଧାର କାର୍ଡ ନେଇ ଗଲେ ଫ୍ରି।
ଭାଇ, ସିଏ ହଉଛି ବାଘୁଣୀ ମାଛ, ଟାଇଗର ଫିସ୍। ତମେ ତ ଖାଲି ପିତା ମିନଗା, ସାରୁ ମିନଗା ଖାଇଥିବ। ଏ ହେ ହେ। ହ୍ୟାଲୋ, ଫାଇନାଲି ଆମେ ବାହାରିଲୁ। ଭାଇ, ଆମେ କୁଆଡ଼େ ଯାଉଛେ ଆଜି? ଆମେ ଆଜି ଯାଉଛେ ଚିଲିକା, ଓଡ଼ିଶାର ସମସ୍ତଙ୍କ ଫେଭରେଟ୍ ଜାଗା ଚିଲିକା ଯାଉଛେ। ଆଉ ମୋର ସେକେଣ୍ଡ ଟାଇମ୍। ଆଉ ମୋ ସହିତ ଏବେ ଅଛନ୍ତି ଦୀପକ ଭାଇ, ଆଉ ଏପଟେ ଅଛନ୍ତି ଅଧିକାରୀ ଭାଇ। ଦୀପକ ଭାଇ is a senior VFX artist. ଯେତେ ହଲିଉଡ ମୁଭି ଦେଖୁଛ, ସେ ସବୁଥିରେ ତାଙ୍କର ହାତ ବାଜିଥିବ। ଆଉ ଏପଟେ ଅଛନ୍ତି ଅଧିକାରୀ ଭାଇ, ସେ ହେଉଛନ୍ତି DI artist. ଯାହାକୁ DI ଆବଶ୍ୟକ ହବ, ମୁଁ ତାଙ୍କ ଡିଟେଲ କଣ୍ଟାକ୍ଟ ସବୁ ଡିସ୍କ୍ରିପସନରେ ଦେଇଦେବି, କଣ୍ଟାକ୍ଟ କରିନେବ। ଦେନ୍ ପ୍ଲିଜ୍ ଷ୍ଟେ ଟ୍ୟୁନ୍, ଆମେ ଯାଉଛୁ। ନା, ମୁଁ ଖାଇବିନି, ମୁଁ ଖାଇବିନି। ମୁଁ ଏଠୁ ଟିକେ ଟିକେ ଖାଇବି।
ତୁ ଏଇଟାକୁ
ଖାଇବୁ କେମିତି? ଏଥିରେ ଖାଇବୁ ନା?
ହଁ, ହାତରେ ତୁ ଖା, ତୁ ପତ୍ର ଖାଇପାରିବୁନି। ମୁଁ କାଇଁ ନେବି? ଅଧିକ ପ୍ରକାର ପିଲା ଏଇଟା।
ତ ଲଙ୍କା ପାଟିରେ ବାଜିଗଲା ନା, ଧୂଆଁ ବାହାରିବ କହିଦେଇଛି।
ଯିବେ, 5ଟା ସନ୍ଧ୍ୟା ହଉଛି, 3ଟା ହେଇଗଲା। ବୋଟ ଯିବା ପୁଣି ଆସିବା ନା।
ଏଇଠି ଗୋଟେ ମଉସା ଏଠି ମୁଦି ବିକ୍ରି କରୁଛନ୍ତି। ମଉସା, ଏ ମୁଦି ଗୁଡ଼ା କୋଉ ପ୍ରକାର ମୁଦି ଗୁଡ଼ା?
ଏ ହେଉଛି ମୋଦି ସରକାରର ମୁଦି।
ମୋଦି ସରକାରଙ୍କ ମୁଦି।
ଆଧାର କାର୍ଡ ନେଇ ଗଲେ ଫ୍ରି।
ଆଧାର କାର୍ଡ ନେଇକି ଆସିଲେ ଫ୍ରି। ସମସ୍ତଙ୍କ ପାଖରେ ଆଧାର କାର୍ଡ ଥିବ ବା? ସମସ୍ତଙ୍କୁ ଦେଇଦେବେ।
ହଁ, କିନ୍ତୁ ଗୋଟା ପରେ ଗୋଟେ।
ଏଠି ମୋଦି ସରକାରଙ୍କର ବହୁତ ବଡ଼ ଫ୍ୟାନ୍ ମିଳିଗଲେ, ପ୍ରଶଂସକ, ଖୁସି ଲାଗିଲା। ଏ ମୁଦି କ'ଣ କୁହନ୍ତି? ଖାଲି ମୁଁ କିଣିବିନି।
ଅଷ୍ଟଧାତୁ ମୁଦି, ନବଗ୍ରହ ଶାନ୍ତି ପାଇଁକା।
ଅଷ୍ଟଧାତୁ। ଏଇଟା କୋଉଥିପାଇଁ?
ନବଗ୍ରହ ଶାନ୍ତି ପାଇଁକା।
ଆଚ୍ଛା, ନବଗ୍ରହ ଶାନ୍ତି ହେଇଯିବ। ଆଚ୍ଛା, ଏଇଟା କୋଉ ଧାତୁରେ ତିଆରି ହେଇଛି ଏଇଟା?
ଏଇଟା ତମ୍ବା, ପିତ୍ତଳ, କଂସା, ସିଂସା, ଲୁହା, ପାରା, ରାଙ୍ଗା, ଦସ୍ତା ସବୁ ମିଶା ଆଠ ପ୍ରକାର ଧାତୁ ମିଶି ତିଆରି ହେଇଛି।
ତମ୍ବା। ଧନ୍ୟବାଦ ମଉସା। ଇଏ ହେଉଛି ବୁକିଂ କାଉଣ୍ଟର। ଆଉ ଯଦି ବୋଟ୍ରେ ଯିବାର ଅଛି, ଏଇଠି ଆସି ବୁକ୍ କରିଦେବେ।
ସକାଳୁ ଚିଲିକା ପହଞ୍ଚିଲା ପରେ ଆମେ ଗରମ ଗରମ ଜଳଖିଆ କଲୁ। ପୁଣି ଆମେ ସେଠୁ ବୋଟ୍ ବୁକିଂ ପାଇଁ ଅଫିସକୁ ଗଲୁ, କିନ୍ତୁ ଦୁଃଖର ସହିତ ଆମକୁ ଫେରିବାକୁ ପଡ଼ିଲା, କାରଣ ସେଠାରେ ବୋଟ୍ ନଥିଲା, କାରଣ ବୋଟ୍ ଅଲରେଡ଼ି ଯାଇସାରିଥିଲା। ଆଉ ଆମେ ଗଲୁ ଗୋଟେ ପ୍ରାଇଭେଟ୍ ବୋଟ୍ ବୁକିଂ କାଉଣ୍ଟରକୁ, ଯେଉଁଠି ଆମକୁ ମିଳିଲେ କିଛି ନୂଆ ଲୋକ।
ଏଇଠି ଲେଖା ହେଉଛି, ଗୋଟେ ଚାଉଳରେ ଦୁଇଟା ନାମ। ନିଜ ନିଜ ହିରୋଇନ୍ ପାଇଁ ଲେଖିପାରିବ, ନିଜ ବାପା ମା ପାଇଁ ଲେଖିପାରିବ, ଆଉ ଯାହା ପାଇଁ ଲେଖିବା କଥା ଲେଖିବ। ଆଉ ବହୁତ ସୁନ୍ଦର ଜାଗା ଏଇଟା। ମୁଁ ବି କେବଳ ଭିଡ଼ିଓରେ ଦେଖିଥିଲି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। ଭାଇ, କେତେ ଟଙ୍କା?
ମିନିମମ୍ 12 ଜଣ ଯିବେ। ମିନିମମ୍ ଜଣରୁ ଷ୍ଟାର୍ଟ, ମ୍ୟାକ୍ସିମମ୍ 12 ଯିବେ। 1200 ଟଙ୍କା ନେଉଛନ୍ତି।
ତ ଆମେ ଚାରି ଜଣ ହେଲେ?
ଆମେ ଚାରି ମିଶିଗଲେ।
ଆମ ସହିତ ସେ ଲେଡିଜ ଗୁଡ଼ା ମିଶିଗଲେ, ଆମେ ଫ୍ରେଣ୍ଡ ହେଇଗଲେ।
4 11।
ଏବେ ଆମେ କୋଲାବ କରିକି ଯିବା।
ଦୁଇ କୋଲାବ।
ଏବେ ଆମେ କୋଲାବ କରିକି ଯିବା। ହଁ, କୋଲାବ ଇନଷ୍ଟାଗ୍ରାମରେ ଖାଲି ହଉନି, ବୋଟରେ ବି କୋଲାବ ହଉଛି। ଯେଉଁମାନେ ଭାବୁଛ ଖାଲି ଇନଷ୍ଟାଗ୍ରାମରେ କୋଲାବ ହଉଛି, ଜାଣି ରଖ, ବୋଟରେ ବି କୋଲାବ ହଉଛି। ଆମେ କୋଲାବରେସନ ଜର୍ଣ୍ଣି କରିବୁ ଏବେ। ଆମେ ଚାରି ଜଣ, ସେ ସାତ ଜଣ। ଜଣଙ୍କ ପାଇଁ ବି ଟିକଟ ମିଳିବ, ବଟ୍ ଏଇଠି ଆମକୁ 12 ଜଣ ପାଇଁ ଦରକାର, ବଟ୍ 13 ଜଣ ହେଇଗଲୁ। ଫାଇନାଲି ଟିକଟ ହେଇଗଲା। ଦେନ୍ ଆମେ ଯାଉଛୁ ବୋଟକୁ। ବହୁତ ଦିନ ପରେ ବୋଟରେ ଦେଖିବା କେମିତି କ'ଣ ମଜା ଲାଗୁଛି।
ନାଇଁ, 1200 ଟଙ୍କା କହୁଛନ୍ତି ଯଦି 1300।
And, collaboration. ଲୋକ ଖାଲି ଇନଷ୍ଟାଗ୍ରାମରେ କୋଲାବରେସନ କରୁଥିବେ, ଆମେ ବୋଟରେ କୋଲାବରେସନ କରିବୁ, ଦିଟା ଅଲଗା ଅଲଗା ଗ୍ରୁପ।
କାହିଁକି ଏତେ ଝାମେଲା କରିବାକୁ ଯିବ?
Anyway.
ଗୋଟାଏ।
ଏଠି ସବୁ ଲାଇଫ୍ ଜ୍ୟାକେଟ୍ ମିଳିବ। ଆମେ ପିନ୍ଧିବା ଲାଇଫ୍ ଜ୍ୟାକେଟ୍।
ଲା ଲା ଲା।
ଭାଇନା, ଆପଣ କୋଉଠୁ ଆସିଛନ୍ତି?
ଆମେ ଲଣ୍ଡନରୁ ଆସିଛୁ, ଖାଲି ଗୋରା ହେଇନୁ ଆଉ।
ଏଇପଟେ ବସନ୍ତୁ।
ଏଇ ଓଡ଼ିଶା ଲୋକ ଯାଇକି ଲଣ୍ଡନରେ ରହିଯାଇଛି ଆଉ।
ହଁ, ଓକେ, ଫାଇନ୍।
ଚିଲିକା ହ୍ରଦ ଗୋଟେ ଏମିତି ହ୍ରଦ, ଯେଉଁଠି ରହିଛି ଅନେକ ରହସ୍ୟ ଆଉ ଅନେକ ପ୍ରଶ୍ନରେ ଘେରା। କାହିଁକି ସେଠିକାର ପୂଜାରୀ, ସେଠିକାର ନାଉରୀ, ପୁଣି ସେଠିକାର ମାଛ ଧରାଳି ସମୟ ପୂର୍ବରୁ ବା ସନ୍ଧ୍ୟାରେ ଘରୁ ଫେରି ଆସନ୍ତି? କାହିଁକି ସେଠି ସନ୍ଧ୍ୟା ହେଲେ ଅନେକ ଲୋକେ ସେ ଜାଗାକୁ ଯିବାକୁ ଭୟ କରନ୍ତି? ଏମିତି ଅନେକ ପ୍ରଶ୍ନରେ ଘେରା ଅଛି ଚିଲିକା। ଆଉ ଆଜି ଆମେ ଯାଉଛୁ ସେଇ ଜାଗା, ଯେଉଁଠି ରହିଛି ଅନେକ ପ୍ରଶ୍ନ। ହୁଏତ ଆମକୁ ଆମ ପ୍ରଶ୍ନର ଉତ୍ତର ମିଳିବ କି ନ ମିଳିବ, କିନ୍ତୁ ସେଇ ଜାଗାକୁ ଯିବାର ଏକ୍ସପିରିଏନ୍ସ ଆମ ଜୀବନରେ ଆଜି ଆଉ ଗୋଟେ ଯୋଡ଼ି ହେବ। ପ୍ରାୟ 1100 ସ୍କୋୟାର କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଥିବା ଏହି ହ୍ରଦ, ଯେଉଁଠି 150ରୁ ଅଧିକ ଧରଣର ପକ୍ଷୀମାନେ ପ୍ରତିବର୍ଷ ଆସନ୍ତି। ଫ୍ଲେମିଙ୍ଗୋ ଠାରୁ ମାଇଗ୍ରେଟରୀ ଡକ୍ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ପକ୍ଷୀ ଗୁଡ଼ାକ ଏଇ ଜାଗାକୁ ଆସନ୍ତି। ଖାଲି ସେତିକି ନୁହଁ, ପ୍ରତିବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁ ଆଉ ଟୁରିଷ୍ଟ ଏ ଜାଗାକୁ ଆସିଥାନ୍ତି।
ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆମେ ପହଞ୍ଚିଗଲୁ। ଅଧିକାରୀ ଭାଇ ଭିତରେ ଅଛନ୍ତି, କମ୍ ଆଉଟ୍। ଓହୋ।
ସୋନୁ, ଦେଖିକି।
ଏଇଠି ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ମୁଁ ସେୟାର କରିବି। ଯେତେବେଳେ ଆମେ ବୁକିଂ କାଉଣ୍ଟରକୁ ଯାଇଥିଲୁ ବୋଟ୍ ବୁକିଂ ପାଇଁ, ସେଇଠି ଆମ ସହିତ ଦେଖା ହେଇଥିଲା ଗୋଟେ ପରିବାର ସହିତ, ଯେଉଁମାନେ ବୁଲିବାକୁ ଆସିଥିଲେ। ଆଉ ହଁ, ତାଙ୍କ ସହିତ ଆମେ ବୋଟ୍ ସେୟାର କଲୁ, ସେୟାର କରିନୁ, ଆମେ କୋଲାବୋରେସନ୍ କଲୁ। ମଡ଼ର୍ଣ୍ଣ ଲାଙ୍ଗୁଏଜ୍, ଆମେ କୋଲାବୋରେସନ୍ କରିଥିଲୁ। ଆଉ ବହୁତ ସୁନ୍ଦର ଫ୍ୟାମିଲି ଥିଲେ। ତାଙ୍କ ସହିତ କଥାବାର୍ତ୍ତା, ବ୍ୟବହାର, everything was very nice, good experience. ଆଉ ସେ ବି ଆସିଥିଲେ ବୁଲିବାକୁ, ଆମେ ବି ଆସିଥିଲୁ ବୁଲିବାକୁ। ବହୁତ ସୁନ୍ଦର ହେଲ୍ଦି ଜର୍ଣ୍ଣି ଥିଲା। ଆଣ୍ଡ ଆମେ ଆସି ପହଞ୍ଚିଲୁ ମନ୍ଦିର ପାଖରେ।
ଗୋଟେ ଡଙ୍ଗାରେ ଆସିଲୁ, ଆଉ ଗୋଟେ ଡଙ୍ଗା ଭିତରେ ପଶିକି ଯାଉଛୁ। Yeah! Oh, praise the Lord. Here is the beauty.
ବିଶ୍ୱର ଦ୍ୱିତୀୟ ବୃହତ୍ତମ ଆଉ ଏସିଆ ମହାଦେଶର ପ୍ରଥମ ବୃହତ୍ତମ ହ୍ରଦ। ଆଉ ୟା ମଝିରେ ଅଛି ଏହି ସୁନ୍ଦର ମନ୍ଦିର, ଯାହାର ନିର୍ମାଣ 1717 ମସିହା ରାଜା ଜଗନ୍ନାଥ ମାନସିଂଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା।
ଏବେ ଆମେ ଯାଉଛୁ ଗୋଟେ ୱାଚିଂ ଟାୱାର। ଆଉ ଉପରେ ଗୋଟେ ବଢ଼ିଆ ୱାଚିଂ ଟାୱାରଟା ଅଛି, ଆଉ ତା ଉପରୁ କିଛି ସଟ୍ ନେବା। ଯଦି ଆସିଛୁ, ସବୁ ଜାଗା ବୁଲିଲେ ଭଲ। ଆଉ ଅଧା ଜାଗା ଯିବ, ଅଧା ଜାଗା ଯିବନି, ତ ଡେଫିନେଟଲି ପରେ ଅଫସୋସ ଫିଲ୍ ହେବ। ୟା ଉପରୁ ଅଲଗା ପ୍ରକାର ଦେଖାଯାଉଛି, ଯେମିତି ରକି ଭାଇର ଫିଲ୍ମରେ ଯେମିତି ଦିଶୁଥିଲା। It looks amazing, yeah. Dang, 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 dang.
ଆଉ ସତ କହୁଛି, ଏ ଦୃଶ୍ୟ ଦେଖିଲା ପରେ କବିଙ୍କର ସେ ଲେଖା ମନେ ପଡ଼ିଯାଏ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ଆଉ ଏ ଦୃଶ୍ୟ ଦେଖିବା ପାଇଁ, ଏ ଭ୍ୟୁ ଦେଖିବାକୁ ଆପଣ ବାସ୍ ଆପଣଙ୍କ ଯେଉଁ ଡଙ୍ଗାବାଲା ଥିବେ, ତାଙ୍କୁ କିଛି ଏକ୍ସଟ୍ରା ପେମେଣ୍ଟ କରିବେ, ଯାହାକି ଆମେ ଦେଇଥିଲୁ। ଆମ ସହିତ ଗୋଟେ ଫ୍ୟାମିଲି ମଧ୍ୟ ଆମ ସହିତ ଟ୍ରାଭେଲ୍ କରିଥିଲେ, ଯାହା ସହିତ ଆମେ କୋଲାବୋରେଟ୍ କରିଥିଲୁ ଡଙ୍ଗା। ସୋ ସେ ଡଙ୍ଗାବାଲା ଯିଏକି ଗୋଟେ ରାଉଣ୍ଡ ଚକ୍କର ଲଗେଇଥିଲେ ଆମ ପାଇଁ ବୋଲି। ବହୁତ ସୁନ୍ଦର ଭ୍ୟୁ। ଆଉ ଯଦି ଆପଣ ଯାଉଛନ୍ତି, କାଇଣ୍ଡଲି ଏଇ ଜାଗାଟା ବିଲକୁଲ ବି ମିସ୍ କରିବେ ନାହିଁ। ଆଉ ସନ୍ଧ୍ୟାବେଳେ ତ ଏଇ ଜାଗାର ସୁନ୍ଦରତା କେଜାଣି କେତେ ଗୁଣ ବଢ଼ିଯାଉଛି। ଆପଣ ଦେଖିକି ବହୁତ ଖୁସି ହେଇଯିବେ। ଇଚ୍ଛା ହେଉଥିଲା ସେ ଜାଗାରେ ଆଉ କିଛି ସମୟ ଅଧିକ ରହିବୁ, କିନ୍ତୁ ଆମକୁ ଯିବାର ଥିଲା ଆଉ ଗୋଟେ ସୁନ୍ଦର ଜାଗା ରମ୍ଭା। ସେଇଥିପାଇଁ ଆମେ ସେ ଜାଗାରୁ ପଳେଇ ଆସିଲୁ। ତା ସହିତ ଡଙ୍ଗାବାଲାର ମଧ୍ୟ ଗୋଟେ ନିର୍ଦ୍ଦିଷ୍ଟ ସମୟ ଅଛି, ସେ ଆମକୁ ସେ ଜାଗାରୁ ନେଇ ଆସିଲା।
ହ୍ୟାଲୋ, ଫାଇନାଲି ଆମେ ପହଞ୍ଚିଗଲୁ ସାରଙ୍କର।
ପହଞ୍ଚିନୁ, ମତେ ବହୁତ ଭୋକ ଲାଗିଲାଣି କେବଳ।
ଆଚ୍ଛା, ଖାଇବାକୁ ଯିବୁ।
ଗୋଟେ
ଅଧିକାରୀ ଭାଇଙ୍କ ପାଇଁ ବୋଲି ଆମେ।
ତମେ ଯଦି ଅଧିକାରୀ ସାଙ୍ଗରେ ଆସିଥାନ୍ତ।
ଇଏ ହେଉଛନ୍ତି ଅଧିକାରୀ ଭାଇ।
କଣ କହିଲ? ଆସିକି ଏଇଠି ଟଚ୍ କରିଦେଲ, କାଳିଜାଇ ଦେଖାଗଲା, ବାସ୍ ପଳେଇବା କଥା।
ଚିଲିକାରୁ ଆମେ ଆସିଲୁ ରମ୍ଭା, ଆଉ ରମ୍ଭାରେ ଆମେ ଖାଇବା ଅର୍ଡ଼ର ଦେଇସାରିଛୁ। ବହୁତ ସୁନ୍ଦର ଜାଗା ଗୋଟେ ଏଠି ଅଛି, ଗୋଟେ ହୋଟେଲ କମ୍ପ୍ଲିଟଲି ଦେଶୀ କୁଡ଼ିଆ ଭଳିଆ ସେ ଡିଜାଇନ୍ କରିଛନ୍ତି। ଆଉ ଆମର ଅର୍ଡ଼ର ହେଇଯାଇଛି। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ଟାଇଗର ଫିସ୍ ଦେଖିବି ଲାଇଭ୍। I mean, ଭିଡ଼ିଓରେ ଦେଖିଛି, ବଟ୍ ଲାଇଭ୍ ଦେଖିବି। ଅନ୍ଧାର ହେଇଗଲାଣି, ଏବେ ଆମେ ବୁଲିବାକୁ ଯାଉଛୁ।
ନା ନା, ବସିବା ପାଇଁ ଅଛି ନା।
ରେଡି। ମନର ମଇନା, ତାପରେ କଣ ଗୋଟେ ଗୀତଟା କଣ ମୋର ମନେ ପଡୁନି।
କିଛି ନାହିଁ।
ଭିଡ଼ିଓ ବନ୍ଦ କରିବ। ଅନ୍ଧାର ରାତିରେ।
ଆମେ ଯୋଉ ଖାଇବା ଫାଇବା ଅର୍ଡର ଦେଇଥିଲୁ, ସେ 5 ମିନିଟ୍ ପରେ ଆଣିବା।
ଆଉ 5 ମିନିଟ୍। ଟାଇଗର ଫିସ୍ ଆସିବ, ଟାଇଗର ଫିସ୍।
ତମେ କଣ କଣ ଅର୍ଡର କରିଛ?
ମୋ ରୋଟି।
ପରଟା କି ଗୋଟେ ଖାଇଥାନ୍ତ।
ସମୟ ପାଖାପାଖି 8:30। ଆମେ ବହୁତ ଲେଟ୍ରେ ଯାଇକି ରମ୍ଭାରେ ପହଞ୍ଚିଲୁ। ଆଉ ସତ କଥା କହିବାକୁ ଗଲେ ଆମେ ବେଶୀ ଏନ୍ଜୟ କରିପାରିଲୁନୁ, ବଟ୍ ହଁ, ଆମେ ଫାର୍ଷ୍ଟ ଟାଇମ୍ ଗୋଟେ ବହୁତ ସୁନ୍ଦର ଜାଗାରେ ଖାଇବାକୁ ଆସିଲୁ, ଯେଉଁଠି ଆମ ପାଇଁ ପ୍ରିପେୟାର ହେଇକି ଥିଲା ଟାଇଗର ଫିସ୍। ବାଘ ମାଛ ନା ବାଘୁଣୀ ମାଛ ମୁଁ ଜାଣିନି, ବଟ୍ ମୋର ତ ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା।
ଫୁଲ୍ ବ୍ଲଗ୍। ବହୁତ ଟାଇମ୍ ପରେ ଚିଙ୍ଗୁଡ଼ି। It's been long time.
ଖାଇଛ ତ?
ଏଟା ବାଘୁଣୀ ମାଛ, ଟାଇଗର ଫିସ୍।
ବାଘୁଣୀ କହିଲ ବା?
ହଁ।
ତମ କୁକୁଡ଼ା ମିଳେ ନା ଜଙ୍ଗଲରେ?
ଆମର ସେପଟେ ଗୋଟେ ଅଛି ଦେଶୀ କୁକୁଡ଼ା, ଆଉ ଗୋଟେ ଅଛି ଜଙ୍ଗଲୀ କୁକୁଡ଼ା, ଯୋଉଟା କି ଗାଁକୁ ଆସେନି କେବେ।
ନା, ତା କଥା କହୁଛି। ବାସ୍। ଅଧିକ କଣ ପରଟା ଲାଗିବ? ଲାଗିବ।
Tasty. First class. I love this.
କଣ ଲାଗିବ ପରଟା?
ଗାଇସ୍, ଇଏ ହେଉଛି ଚିଙ୍ଗୁଡ଼ି।
ତୁ ଲଙ୍କା ଖାଇବୁ?
ଆପଣମାନେ ତ କେବେ ଖାଇନଥିବେ।
ବଡ଼ ବ୍ଲଗର କହୁନି କିନ୍ତୁ ଏଇଟା ହେଲା ଇଏ, ଆପଣମାନେ ତ କେବେ ଦେଖିନଥିବେ।
ଇଏ ହେଉଛି ଚିଙ୍ଗୁଡ଼ିର ଲାଞ୍ଜ। ଏଇଟା ତ ଆପଣ କାଟିକି ଫିଙ୍ଗି ଦଉଥିବେ।
ମୁଁ ଏଠି ଖାଉଛି।
ମୁଁ ଏଠି ଖାଉଛି।
ନା, ଭଲ। ନା ନା, ଏଇଟା ଖାଇଥିଲି, ବଢିଆ।
ଗାଇସ୍, ଇଏ ହେଉଛି ବାଘୁଣୀ ମାଛ, ଟାଇଗର ଫିସ୍।
ମଜା ଆସେ।
ତମେ ତ ଖାଲି ପିତା ମିନଗା, ସାରୁ ମିନଗା ଖାଇଥିବ, ଆମ ସେପଟେ ସେଇଟା ଥାଏ।
ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।